ମାଟ୍ରିକ ପରୀକ୍ଷା ଦେବାକୁ ଥିବା ପିଲାଙ୍କୁ ମିଳିବ ପରୀକ୍ଷା ଦର୍ପଣ ବହି। ସମ୍ଭାବ୍ୟ ପ୍ରଶ୍ନ ଏବଂ ଉତ୍ତରକୁ ନେଇ ପ୍ରସ୍ତୁତ ବହି ପରୀକ୍ଷା ଦର୍ପଣ ମିଳିବ। ମାଟ୍ରିକ ପରୀକ୍ଷା ଦେବାକୁ ଥିବା 6,20,000 ପିଲାଙ୍କୁ ଏହି ବହି ଦିଆଯିବ। ପିଲାଙ୍କୁ ମାଗଣାରେ ପରୀକ୍ଷା ଦର୍ପଣ ଦିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପରୀକ୍ଷା ଦର୍ପଣ ବହି 700 ପୃଷ୍ଠାର ହୋଇଥିବା ମନ୍ତ୍ରୀ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଗୋଟେ ପରୀକ୍ଷା ଦର୍ପଣ ବୋଲି ଏକ ଟେଷ୍ଟ ପେପର ଯାହାକୁ ଆମେ କୁହାଯାଏ, ଯେଉଁଟାକୁ 70% ସିଲାବସ୍ ଯେଉଁଟା ଅଛି, ତାରି ଭିତରୁ ଆମେ ସମ୍ଭାବ୍ୟ ପ୍ରଶ୍ନ ଏବଂ ଉତ୍ତର ଏହିପରି ଭାବରେ 300 ପେଜ୍ର ବହି, ବୋଥ୍ ପେଜ୍ ମିଶିଲେ 700 ପେଜ୍, 700 ପେଜ୍ର ଗୋଟେ ବହି ଆମେ ପିଲାମାନଙ୍କୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରସ୍ତୁତ କରାଯାଉଛି।
ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ମାଟ୍ରିକ ପରୀକ୍ଷା ଦେବାକୁ ଥିବା ସମସ୍ତ ପିଲାଙ୍କୁ ଏହି ବହି ଯୋଗାଇ ଦିଆଯିବ। କେବେ ସୁଦ୍ଧା ଏହି ବହି ଯୋଗାଇ ଦିଆଯିବ ଏବଂ କିଭଳି ଭାବରେ ପିଲାଙ୍କ ପାଖରେ ପହଞ୍ଚିବ, ଏଥିପାଇଁ କ'ଣ ସବୁ ପ୍ରସ୍ତୁତି ରହିଛି? ହରିହର,
ନିଶ୍ଚିତ ଭାବେ ଦେଖନ୍ତୁ, ମେ 3ରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହେବ ଏବଂ ଯେହେତୁ ଦେଖନ୍ତୁ ଯେ ମେ 3ରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହେବ ଏବଂ ମେଟ୍ରିକ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ଯେହେତୁ କୋଭିଡ଼-19ର ପରିସ୍ଥିତି ଥିଲା, ତ ସେଥିପାଇଁ ଏଥର ସିଲାବସ୍କୁ ମଧ୍ୟ କମାଇ ଦିଆଯାଇଛି। ଅର୍ଥାତ୍ 70% ସିଲାବସ୍ରେ ପିଲାମାନେ ପରୀକ୍ଷା ଦେବେ। କିନ୍ତୁ ସେଥିପାଇଁ ପିଲାମାନଙ୍କୁ ସହଯୋଗ କରିବା ପାଇଁ, ମେଟ୍ରିକ ପରୀକ୍ଷାର୍ଥୀଙ୍କୁ ସହଯୋଗ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ପରୀକ୍ଷା ଦର୍ପଣ ନାମକ ଏକ ପୁସ୍ତକ ସମସ୍ତଙ୍କୁ ବଣ୍ଟାଯିବ। ଏଥିପାଇଁ ବ୍ୟାପକ ବର୍ତ୍ତମାନ ଆୟୋଜନ କରାଯାଇଛି ଏବଂ ତାକୁ ପ୍ରିଣ୍ଟିଂ ବର୍ତ୍ତମାନ କରାଯାଉଛି। ସେ ପୁସ୍ତିକାକୁ ପ୍ରିଣ୍ଟିଂ କରାଯାଉଛି ଏବଂ ଯେଉଁ 6,20,000 ଯେଉଁ ପରୀକ୍ଷାର୍ଥୀ ଅଛନ୍ତି, ସମସ୍ତଙ୍କୁ ତାହା ମାଗଣାରେ ଯୋଗାଇ ଦିଆଯିବ, ଯାହାଦ୍ୱାରା ସେମାନେ ତାକୁ ପ୍ରାକ୍ଟିସ୍ କରିକି ପରୀକ୍ଷା ଦେଇପାରିବେ। ଏବଂ ଯେହେତୁ ମେ 3ରେ ପରୀକ୍ଷା ଅଛି, ତାର ଯଥେଷ୍ଟ ପୂର୍ବରୁ ଏଇସବୁ ଯେଉଁ ବୁକଲେଟ୍ ତାଙ୍କୁ ଯୋଗାଇ ଦିଆଯିବ, ଯାହାଦ୍ୱାରା କି ସେମାନେ ପ୍ରାକ୍ଟିସ୍ କରିପାରିବେ। ଏଥର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ସେଥିରେ ସର୍ଟ କ୍ୱେଶ୍ଚେନ୍ ଏବଂ ଲଙ୍ଗ କ୍ୱେଶ୍ଚେନ୍ ରହିବ ଏବଂ ଯେମିତି ଯେଉଁ ଢଙ୍ଗରେ ମେଟ୍ରିକ ପରୀକ୍ଷାରେ କ୍ୱେଶ୍ଚେନ୍ ପଡ଼ିବ ବା ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ସେଇ ଢଙ୍ଗରେ ହିଁ ଏଇ ପ୍ରଶ୍ନ ଉତ୍ତର ରହିବ ଏଇ ବୁକଲେଟ୍ରେ, ଯାହାକୁ ସେମାନେ ପ୍ରାକ୍ଟିସ୍ କରିପାରିବେ। ଏହା ଏକ ଟେଷ୍ଟ ପେପର ଭଳିକି ହେବ, ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ବର୍ତ୍ତମାନ ଏହା ପ୍ରିଣ୍ଟିଂ ଚାଲିଛି। ପର୍ଯ୍ୟାୟକ୍ରମେ ଯେତେବେଳେ ପ୍ରିଣ୍ଟିଂ ଶେଷ ହୋଇଯିବ, ତାକୁ ଏଇ 6,20,000 ପରୀକ୍ଷାର୍ଥୀଙ୍କୁ ତାହା ପ୍ରଦାନ କରାଯିବ। ଏବଂ ଏଥିପାଇଁ ମଧ୍ୟ ଗଣଶିକ୍ଷା ବିଭାଗରୁ ସବୁ ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଏକ ଚିଠି ଯାଇଛି, ଯେଉଁଥିରେ ସେମାନଙ୍କୁ ମଗାଯାଇଛି ଯେ ପ୍ରକୃତରେ ତାଙ୍କ ଜିଲ୍ଲାରେ କେତେ ଷ୍ଟୁଡେଣ୍ଟ ମେଟ୍ରିକ ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ଅଛନ୍ତି। ତାଙ୍କର ତାଲିକା ଦେଲେ ସେଇ ଅନୁସାରେ ସେଇ ଜିଲ୍ଲାକୁ ବହି ଯୋଗାଇ ଦିଆଯିବ। ଏବଂ ଏଇ ଯେଉଁ ବୁକଲେଟ୍ ଦିଆଯିବ, ଏଥିରେ କୌଣସି ସମସ୍ୟା ହେବ ନାହିଁ, କାରଣ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ମାଗଣାରେ ବହି ପ୍ରଦାନ କରାଯାଉଛି ଛାତ୍ରଛାତ୍ରୀମାନଙ୍କୁ 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ। ତ ସେଇ ଷ୍ଟାଇଲରେ ବର୍ତ୍ତମାନ ଯେଉଁମାନେ 10th କ୍ଲାସ୍ର ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ଏସବୁ ବୁକଲେଟ୍ ପ୍ରଦାନ କରାଯିବ ଏବଂ ସେମାନେ ତାକୁ ପ୍ରାକ୍ଟିସ୍ କରିକି ପରୀକ୍ଷା ଦେବେ। ଯେହେତୁ କରୋନା ଭାଇରସ୍ ପାଇଁ ଏଥର କ୍ଲାସ୍ ଠିକ୍ସେ ହେଇପାରିନଥିଲା, ଅନଲାଇନ୍ରେ କ୍ଲାସ୍ ହେଇଥିଲା, ତ ତାକୁ ଆଧାର କରିକି ରାଜ୍ୟ ସରକାର ଏହି ବ୍ୟବସ୍ଥା କରୁଛନ୍ତି। ଏବଂ ଯେହେତୁ ଅନଲାଇନ୍ରେ କ୍ଲାସ୍ ମଧ୍ୟ ସବୁ ଜାଗାରେ ଅନଲାଇନ୍ର ସୁବିଧା ନାହିଁ,
ଏବଂ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଥିବା ଏକ ଟେଷ୍ଟ ପେପର ବା ବହି ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ଏବଂ ଯେହେତୁ ମେ 3ରୁ ପରୀକ୍ଷା ଆରମ୍ଭ ହେଉଛି, ତାର ଯଥେଷ୍ଟ ପୂର୍ବରୁ ଛାତ୍ରଛାତ୍ରୀଙ୍କ ପାଖରେ ବହି ପହଞ୍ଚିବାର ବ୍ୟବସ୍ଥା ରହୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।